2 ବର୍ଷ ପରେ ଚଳିତ ବର୍ଷ ଆଡମ୍ବରରେ ହେବ ଦୁର୍ଗାପୂଜା। ଭାଇଚାରାର ସହର କଟକରେ ଏବେଠାରୁ ଆରମ୍ଭ ହୋଇଗଲାଣି ପ୍ରସ୍ତୁତି। ସୁନା ଚାନ୍ଦି ମେଢ଼ରେ ସଜେଇ ହେବେ ମା। ସେଥିପାଇଁ ପୂଜା କମିଟି ପକ୍ଷରୁ ଆରମ୍ଭ ହୋଇଯାଇଛି ଚାନ୍ଦି ସଫା କାମ। ଚାନ୍ଦି ସଫା ଶେଷ ହେବା ପରେ ମୂର୍ତ୍ତି ତିଆରି ଆରମ୍ଭ ହେବ ବୋଲି କହିଛନ୍ତି ପୂଜା କମିଟି। ହବିଷ୍ୟାଳିଙ୍କୁ ବୁଷ୍ଟର ଡୋଜ୍ ବାଧ୍ୟତାମୂଳକ। 2 ବର୍ଷ ପରେ ପୁଣି ଆରମ୍ଭ ହେବ ହବିଷ୍ୟାଳି ଶିବିର। ପ୍ରାୟ 2500 ହବିଷ୍ୟାଳିଙ୍କ ପାଇଁ ଶିବିରରେ ବ୍ୟବସ୍ଥା କରାଯାଇଛି। ଚଳିତ ମାସ 10 ତାରିଖରୁ ପଞ୍ଜୀକରଣ ଆରମ୍ଭ ହେବ। ସେପ୍ଟେମ୍ବର 25 ତାରିଖ ପଞ୍ଜୀକରଣର ଶେଷ ଅବଧି ଅଟେ। ସେପ୍ଟେମ୍ବର 8ରେ ଜାରି ହେବ ବିଧିବଦ୍ଧ ବିଜ୍ଞପ୍ତି। ପ୍ରତି ଜିଲ୍ଲାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପଞ୍ଜୀକରଣ କରାଯିବ। ପ୍ରତି ହବିଷ୍ୟାଳି ବୁଷ୍ଟର ଡୋଜ୍ ନେବା ବାଧ୍ୟତାମୂଳକ କରାଯାଇଛି। ଚୀନରେ ଭୂମିକମ୍ପ। ରିକ୍ଟର ସ୍କେଲରେ ଏହାର ତୀବ୍ରତା 6.8 ଥିବା ଜଣାପଡ଼ିଛି। ଲୁଡିଂ କାଉଣ୍ଟିରେ ଏହାର କେନ୍ଦ୍ରସ୍ଥଳ ହୋଇଥିବା ଜଣାପଡ଼ିଛି। ସୃଷ୍ଟି ଭୂମିକମ୍ପରେ ସିଚୁଆନ ସହର ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଥିବା ଜଣାପଡ଼ିଛି। ଏପର୍ଯ୍ୟନ୍ତ 46 ଜଣଙ୍କ ଜୀବନ ନେଇଛି ଏହି ଭୂମିକମ୍ପ। ଟିମ୍ ଇଣ୍ଡିଆର ପୂର୍ବତନ ଖେଳାଳି ସୁରେଶ ରାଇନା କ୍ରିକେଟ କ୍ୟାରିୟରକୁ ନେଇ ବଡ଼ ଘୋଷଣା କରିଛନ୍ତି। ତାଙ୍କ ଘୋଷଣା ମୁତାବକ ସେ ଅନ୍ତର୍ଜାତୀୟ କ୍ରିକେଟର ସମସ୍ତ ଫର୍ମାଟରୁ ଅବସର ନେଇଛନ୍ତି। ଏନେଇ ରାଇନା ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ସେୟାର କରିଛନ୍ତି। ଏହା ପୂର୍ବରୁ ସେ 2020 ଅଗଷ୍ଟ 15 ତାରିଖରେ ଅନ୍ତର୍ଜାତୀୟ କ୍ରିକେଟରୁ ସନ୍ନ୍ୟାସ ନେଇଥିଲେ।